ଗାଁ ମୁଣ୍ଡରେ ରହିଛି ନର୍ଦ୍ଦମା। ନର୍ଦ୍ଦମାର ଦୁର୍ଗନ୍ଧରେ ଫାଟି ପଡ଼ୁଛି ଗ୍ରାମ। ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ଅସହ୍ୟ ହୋଇଗଲାଣି ନର୍ଦ୍ଦମାର ଗନ୍ଧ। କାଳିଆପାଣି ଖଣି ଅଞ୍ଚଳରେ ଇମ୍ଫା କମ୍ପାନୀ ଅଧୀନରେ କାର୍ଯ୍ୟରତ ମାହେଶ୍ୱରୀ ମାଇନିଂ ଲିମିଟେଡ୍ କମ୍ପାନୀରେ ହଜାର ହଜାର ଜିଲ୍ଲା ତଥା ରାଜ୍ୟ ବାହାରର ଅଣ ଓଡ଼ିଆ ଶ୍ରମିକ କାମ କରୁଛନ୍ତି। ଏହି ଶ୍ରମିକମାନଙ୍କ ନିମନ୍ତେ ମାହେଶ୍ୱରୀ କମ୍ପାନୀ ପକ୍ଷରୁ କାଳିଆପାଣି ଏବଂ ଗୁରୁଜାଙ୍ଗ ଗ୍ରାମ ନିକଟରେ କଲୋନୀ ନିର୍ମାଣ କରାଯାଇଛି, ଯେଉଁଥିରେ ଶ୍ରମିକ ଏବଂ ତାଙ୍କ ପରିବାର ଲୋକେ ରହୁଛନ୍ତି। ଗୁରୁଜାଙ୍ଗ ଗାଁ ଶେଷରେ ଥିବା ଉକ୍ତ କମ୍ପାନୀର କଲୋନୀର ଶ୍ରମିକମାନଙ୍କ ଗାଧୁଆ ପାଣି, ଲାଟ୍ରିନ୍ ପାଣି, ରୋଷେଇ ବର୍ଜ୍ୟବସ୍ତୁ ଗୁଡ଼ିକ ଖୋଲା ନର୍ଦ୍ଦମାରେ ଛଡ଼ାଯାଉଛି, ଯାହାଦ୍ୱାରା ପରିବେଶ ଦୂଷିତ ହେବା ସହିତ ଦୁର୍ଗନ୍ଧର ଏକ ଅସ୍ୱାଭାବିକ ପରିସ୍ଥିତି ଉତ୍ପନ୍ନ ହେଇଛି। ଗାଁ ଲୋକଙ୍କ କହିବା ଅନୁଯାୟୀ, ରାତିରେ କିମ୍ବା ଦିନରେ ନିଜ ଘର ବାରଣ୍ଡାରେ ବସିବା ଉଠିବା ଅସମ୍ଭବ ହୋଇପଡ଼ିଲାଣି। ଅତ୍ୟନ୍ତ ଦୁର୍ଗନ୍ଧ ଯୋଗୁଁ ଘରେ ମଶା ମାଛିମାନଙ୍କ ପ୍ରାଦୁର୍ଭାବ ବଢ଼ିଗଲାଣି। ଗାଁ ଲୋକଙ୍କ ଅଭିଯୋଗ ଯେ ଉକ୍ତ ଅଣ ଓଡ଼ିଆ ଶ୍ରମିକମାନେ ଗାଁ ମୁଣ୍ଡରେ ଖୋଲା ପଡ଼ିଆରେ ଏଣେ ତେଣେ ମଳମୂତ୍ର ତ୍ୟାଗ କରୁଥିବାରୁ ଘରେ ରହିବା ଅସମ୍ଭବ ଭଳି ମନେ ହେଉଛି।
ସୁମନ୍ତ କାରୁଆ, ମୁଁ ଗୁରୁଜଙ୍ଗର ବାସିନ୍ଦା ଅଟେ। ତାପରେ ଏଠି ମହେଶ୍ୱରୀ କମ୍ପାନୀ ହେବା ଦ୍ୱାରା ଏଠି ରାସ୍ତାଘାଟ ପୁରା ଧୂଳି ଧୂଳି ବହୁତ ଉଡ଼ୁଛି। ତାପରେ ମାନେ ଯେଉଁ ବର୍ଷା ପାଣିଟା ଯେଉଁ ଆସିବା ରାସ୍ତାରେ ସେମାନେ ଏଇଟା ଡ୍ରେନ୍ କରିଦେଇଛନ୍ତି। ଡ୍ରେନ୍ ଯାହା ଗାଧୁଆ ପାଣି, ତାଙ୍କର ଖାଇବା ପାଣି ସବୁ ଆସିବାରେ ଘର ମଶା ଫସା ହେଲାଣି, ସ୍ମେଲ୍ ବି ଅଧିକ ହେଲାଣି। ତା ଉପରେ କିଛି ମହେଶ୍ୱରୀ କିଛି ପଦକ୍ଷେପ ନେଉନି। ତାପରେ ହେଲା ଏଠି ଆମର ୱେଲ୍ଡିଂ କାମ ହେଉଛି, ଛୋଟ ଛୁଆମାନଙ୍କର ଆଖିରେ ତାଙ୍କର ଯେଉଁ ହୁଏ ଆଲୁଅ ଦ୍ୱାରା ସେ ରୋଗ ବି ହେଲାଣି। ତା କିଛି ବି ସେମାନେ ଇଏ କରୁନାହାନ୍ତି। ସାଉଣ୍ଡ ପଲ୍ୟୁସନ୍ ଅଧିକ ହେଉଛି। ତାପରେ ଗାଁ ଭିଲେଜ୍ ଏରିଆ ଭିତରେ ଏଇଟା କରିବା ମନା ଥିଲା, ହେଲେ ବି ସେମାନେ କରିଛନ୍ତି। ଏ ବିଷୟରେ କରିଛନ୍ତି। ସାଉଣ୍ଡ ଫାଉଣ୍ଡ ରାତି ରାତି 4, 11ଟା, 12ଟା ସାଉଣ୍ଡ ହେଉଛି। ୱେଲ୍ଡିଂ ଫୋଲ୍ଡିଂ କରୁଛନ୍ତି, ପୁରା ବାଡ଼ା ପିଟା କରୁଛନ୍ତି। ରାତିରେ ଠିକ୍ସେ ଶୋଇ ହେଉନି। ତାପରେ ଏଇଟା ରହିଲା ତାଙ୍କ ଡ୍ରେନ୍ ପାଣି। ଡ୍ରେନ୍ ପାଣି ପୁରା ଆସୁଛି, ପୁରା ମଶା ଅଳିଆ। ଆଗକୁ କ'ଣ ହେବ ସେଟା ତ ଆମେ ଜାଣିପାରୁନୁ, କେତେ କ'ଣ ହେବ, ଡେଙ୍ଗୁ ରୋଗ ବି ହେଇପାରେ। ଯଦି ମହେଶ୍ୱରୀ କମ୍ପାନୀ ବାଲାକୁ ପଚାରିଲୁ, ସେମାନେ କିଛି ଆଉ କହୁନାହାନ୍ତି, ଚୁପଚାପ ହେଇକି ରହୁଛନ୍ତି। ସେମାନେ କହୁଛନ୍ତି ଆମେ ତା ସଲ୍ୟୁସନ୍ ବାହାର କରିବୁ। ତା ସଲ୍ୟୁସନ୍ ହେଇଗଲାଣି 3 ମାସ ଖଣ୍ଡେ, ତା ସଲ୍ୟୁସନ୍ ଏବେ ପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି। କଲେ ସେମାନେ ଆମକୁ କହିବା ଅନୁସାରେ ସେମାନେ ଫାଷ୍ଟ କହିଲେ କି ଏଇଟା ବର୍ଷା ପାଣିଟା ହେଉଛି, ତାଙ୍କ କ୍ୟାମ୍ପ ଭିତରେ ପଶିବ। ଯେହେତୁ ଆମର ଏଇ ବିଲ ବାଡ଼ି ଅଛି, ଜଙ୍ଗଲ ପାଣିଟା ଆସୁଛି ଏ ରାସ୍ତାରେ, କ୍ୟାମ୍ପ ଭିତରେ ପଶିବ କହିକି ସେମାନେ ବର୍ଷା ପାଣିଟା ବାହାର କରିବା ବୋଲି ଡ୍ରେନ୍ଟା କରିଛନ୍ତି କହିଲେ। ସେ ବିଷୟରେ ପୁରା ମିଛ କଥା ଆମକୁ କହିଛନ୍ତି। ମିଛ କଥା କହିକି ସେମାନେ ତାଙ୍କର ଗାଧିଆ ପାଣି, ଖାଇବା ପାଣି ଏଇ ଡ୍ରେନ୍ରେ ଛାଡ଼ିଛନ୍ତି। ବର୍ତ୍ତମାନ ସେଇଥିପାଇଁ ପୁରା ଡ୍ରେନ୍ ପୁରା ବାସ୍ନା ହେଲାଣି, ମଶା ଫସା ପୁରା ଗାଁରେ ଅଧିକ ହେଲାଣି। ଆମେ ଇନ୍ ଫ୍ୟୁଚରରେ ପୁରା ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେବା ବୋଲେ ପୁରା ସୁନିଶ୍ଚିତ ଲେଖି ହେଇକି ଅଛି। ଏ ଦିନରେ ପୁରା ମହେଶ୍ୱରୀ କମ୍ପାନୀ ଏଠି ଡାଇରେକ୍ଟ ବନ୍ଦ କରିଦେବୁ, ବେଡ଼ିଂ ବସ୍ତ୍ର ଧରିକି ଏକାଥରେ ଆମେ ପଠେଇବୁ ବୋଲି ପୁରା ଇଏ କରିଛନ୍ତି। ଲେଖିକି କଲେକ୍ଟର ଅଫିସକୁ ଲେଖିକି ଦେବୁ, ଜିଲ୍ଲାପାଳଙ୍କୁ ଲେଖିକି ଦେବୁ। ଲେଖିକି ଦେଲା ପରେ ଆମେ ତାପରେ ପଦକ୍ଷେପ ନେବୁ। ତାପରେ ଏଇ ଜାଗା ଯାହା ହେଇଛି, ଜାଗା ଉପରେ କିଛି ଯେଉଁ ରାଜେନ୍ଦ୍ର ମହାନ୍ତ କହୁଛନ୍ତି ତାଙ୍କ ଜାଗା, ଆମେ ଜାଣିନୁ। ତାଙ୍କର କିଛି ଏଠି ଅଛି ଜାଗା, ଅଛି ଜାଗା ନାହିଁ, ଆମେ ସେ ବିଷୟରେ କିଛି ଜାଣିନୁ।
ନିକଟରେ ଥିବା ଝରଣାକୁ ମଧ୍ୟ ଦୂଷିତ କରିସାରିଲେଣି। ଏନେଇ ଗୁରୁଜଙ୍ଗ ଗାଁର ରଞ୍ଜନ ମହାନ୍ତ, ବଳିଆ ମହାନ୍ତ, ରତ୍ନାକର ଜେନା, ନବବିନ୍ଧାଣୀ ମୁନି ମହାକୁଡ଼ ଓ ଗୋଲାପ ଜେନା ପ୍ରମୁଖ କମ୍ପାନୀକୁ ଏହା ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଛନ୍ତି। ପରିବେଶ ସ୍ୱଚ୍ଛ ରଖିବା ପାଇଁ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ରହିଛି, ତାହା ଏଠାରେ କାର୍ଯ୍ୟ କରୁନାହିଁ। ଏଭଳି ଦୂଷିତ ପରିବେଶରେ ରହି ପଶୁପକ୍ଷୀ, ମଣିଷ ସମସ୍ତେ ରୋଗଗ୍ରସ୍ତ ହେବା ଅବଶ୍ୟ ସମ୍ଭବ।
ମୋ ନାଁ ହେଲା ବିଜୟ କୁମାର ଜେନା, ପଞ୍ଚାୟତ କାଳିଆପାଣି, ଗ୍ରାମ ଗୁରୁଜଙ୍ଗ। ମାହେଶ୍ୱରୀ କ୍ୟାମ୍ପ ହେଲାଠୁ ସେ କ'ଣ ହେଉଛି ନା, ଗାଁଠୁ ମାତ୍ର 10 ଫୁଟ ଦୂରରେ। ବାସ୍ନା ତ ରହିହେଉନି, ଧୂଳି ଧୂଳି ତ ଧୂଳି। ପାଣି ଖାଲି ଗୋଟେ ଟାଇମ୍ ପକାଇ ଦେଉଛି, ତାପରେ ଆଉ ପାଣି ପକାଇବା ନା ଗନ୍ଧ ନାହିଁ। ତାପରେ ଏବେ ଯେଉଁ ଏଇ ଯେଉଁ ଲାଟ୍ରିନ୍ ପାଣି, ସେ ଯେଉଁ ତାଙ୍କର ସବୁ ଆବର୍ଜନା ପାଣି ସବୁ ଡାଇରେକ୍ଟ ଛାଡ଼ି ଦେଉଛି ଏପଟେ। ଏଠି ଯେଉଁ ଲୋକମାନେ ବସା ଉଠା ରହିପାରୁନାହାନ୍ତି, ଏତେ ଜୋର ବାସ୍ନା ହେଉଛି। ତାପରେ ଏଇ ପାଣି ଗୋଟେ ବର୍ଷା ହେଲେ ସେ ନାଳକୁ ପଳେଇବ ଡାଇରେକ୍ଟ। ଆଉ ଏ ଲୋକମାନେ ଗାଧୁଆ ପାଧୁଆ ତ କରିପାରିବେନି ସହଜ, ଯାହା କ୍ୟାନ୍ସରଠୁ ଆରମ୍ଭ କରିକି ସେ କିଡ଼ନୀ ରୋଗ ହେଲାଣି।
ଆଉ ଇଏ ପାଣି ଗଲେ ଯାହା ଆଉ ମାନେ କାଛୁ କୁଣ୍ଡିଆଠୁ ଆରମ୍ଭ କରି ପୁରା ଆଉ ଦେହର ଅବସ୍ଥା ହିଁ ରହିବ ନାହିଁ। ଚାହୁଁଛି ପାଣିଟାକୁ ସେମାନେ ତାଙ୍କ ଭିତରେ STP କରିକି ରଖନ୍ତୁ, ତାଙ୍କର କ୍ୟାଡ଼ର ଭିତରେ STP କରି ରଖନ୍ତୁ, ଯେମିତି ବାହାରକୁ ସ୍ମେଲ୍ ନ ଆସୁ, ବାହାରକୁ ଅଳିଆ ଆବର୍ଜନା ପାଣି ଟୋଟାଲ୍ ନ ଆସୁ, ଗାଁରେ ଯେମିତି ଧୂଳି ନ ଉଡ଼ୁ। ଧୂଳି ବି ପ୍ରବଳ ଉଡ଼ୁଛି, ଧୂଳି ବି ବଡ଼ ସମସ୍ୟା। ଏଠି ଗାଁରେ କିଛି ଜଣଙ୍କର ମାନେ ଗୋଟେ ଦୁଇଟା ପିଲା କିଡ଼ନୀ ରୋଗ ବି ହେଲାଣି। ସତ କଥା, ଗୋଟେ ଛୋଟ ଛୁଆ କିଡ଼ନୀ ଆଫେକ୍ଟ ହେଇଛି, ତାକୁ ଟ୍ରିଟମେଣ୍ଟ କରିବ କି? ବହୁତ କିଛି। ହଁ, ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି, ସରପଞ୍ଚକୁ ଲେଟର୍ ବି ଦିଆହେଇଛି। ହଁ, ଲେଟର୍ ସମସ୍ତଙ୍କୁ କରାହେଇଛି। ପ୍ରଥମେ ଯେତେବେଳେ ପଡ଼ିଲା, ମାନେ ଯେଉଁ କ୍ୟାମ୍ପ ଗୋଟେ କ୍ୟାଣ୍ଟନର ପଡ଼ିଥିଲା, ସେତେବେଳେ ମୁଁ ଗୋଟେ ଆପ୍ଲିକେସନ୍ ଗୋଟେ ଲେଖିକି ଦେଇଥିଲି। ତ ସେ ଆପ୍ଲିକେସନ୍ ଉତ୍ତର ମିଳିଲା ନାହିଁ। ମୁଁ କହିଲି ଗାଁଠୁ ମାନେ ଗାଁ ମାନେ ଘରଠୁ ମାତ୍ର 10 ଫୁଟ ଦୂରରେ କ୍ୟାମ୍ପଟା ବସିଛି। ମୁଁ ସେଟାକୁ କହିଲି, ଆଉ ଏଟାକୁ ଆପଣ 200 ମିଟର ଦୂରରେ ରଖନ୍ତୁ, ଗାଁ ସହିତ ବହୁତ କ୍ଷତି ହେଉଛି, ଗାଁ ପୁରା ପୁରା ସାମ୍ନାରେ ଗାଁ। ଆମେ ତ କହିପାରିବୁନୁ କାହା ଜାଗା, କିନ୍ତୁ ଶୁଣାଶୁଣି ହେଉଛି ରାଜେନ୍ଦ୍ର ମହାନ୍ତଙ୍କ ଜାଗା, କିନ୍ତୁ ପର୍ଟିକୁଲାର କାହା ଜାଗା ଆମେ ଜାଣିପାରୁନୁ।
ଏଭଳି ଦୂଷିତ ପରିବେଶରେ ରହିଲେ ମଣିଷ, ପଶୁ, ପକ୍ଷୀ ସମସ୍ତେ ରୋଗଗ୍ରସ୍ତ ହେବା ନିଶ୍ଚିତ। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍,